ହାର୍ଡକୋର ମାଓବାଦୀ ବିଜୟ ଆଜି ଆତ୍ମସମର୍ପଣ କରିଛନ୍ତି। ସେ ମୁଖ୍ୟ ସ୍ରୋତରେ ସାମିଲ ପାଇଁ ନକ୍ସଲ ସଂଗଠନ ଛାଡ଼ିଛନ୍ତି। ଦୀର୍ଘ ବର୍ଷ ପରେ ମାଓବାଦୀ ସଂଗଠନର ହାତ ଛାଡ଼ି ମଙ୍ଗଳବାର ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି ହାର୍ଡକୋର ମାଓବାଦୀ ବିଜୟା ପୁନେମ ଓରଫ ଅଜୟ। ବିଜୟ ବାସଧାରା ଘୁମସୁରା ନାଗାବଳୀ ଡିଭିଜନର ଜଣେ ହାର୍ଡକୋର ମାଓବାଦୀ ଥିଲେ ବୋଲି ମଙ୍ଗଳବାର ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଆୟୋଜିତ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ସ୍ୱାର୍ଥୀ ଏସ୍ କୁମାର। ବିଜୟଙ୍କ ନିଜ ଘର ଛତିଶଗଡ଼ ରାଜ୍ୟର ବିଜାପୁର ଜିଲ୍ଲା ଅନ୍ତର୍ଗତ ହୁସୁର ଥାନାର ବାଟିଗୁଡ଼େମ ଗ୍ରାମରେ। ବିଜୟଙ୍କଠାରୁ ପୋଲିସ ଏକ 9 mm ପିସ୍ତଲ, 8 ରାଉଣ୍ଡ ଗୁଳି ଏବଂ ଗୋଟିଏ ୱାକି ଟକି ଜବତ କରିଛି। ଆତ୍ମସମର୍ପଣ କରିଥିବାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜୟଙ୍କୁ 4 ଲକ୍ଷ ଟଙ୍କା ସହାୟତା ରାଶି ମିଳିଥିବା ଏସ୍ପି ସୂଚନା ଦେଇଛନ୍ତି। ଏସ୍ପି ସ୍ୱାର୍ଥୀଙ୍କ ସୂଚନା ଅନୁସାରେ ବିଜୟ 2009, 2010 ଛତିଶଗଡ଼, 2011, 2014 ପର୍ଯ୍ୟନ୍ତ ମାଲକାନଗିରି, କୋରାପୁଟ ଏବଂ 2014, 2024 ପର୍ଯ୍ୟନ୍ତ ନୂଆପଡ଼ା, କଳାହାଣ୍ଡି, ବୌଦ୍ଧ, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ ଜିଲ୍ଲାର ବିଜିଏନ୍ ଡିଭିଜନର ଘୁମସୁର ଏସିରେ କାର୍ଯ୍ୟରତ ଥିଲେ। ସୂଚନା ମୁତାବକ ବିଜୟ 2009ରେ ସିପିଆଇ ସଂଗଠନରେ ଯୋଗଦାନ କରିବା ପରେ ପ୍ରଶିକ୍ଷଣ ଶେଷ କରି ମଡେମ ବାଳକୃଷ୍ଣା ଓରଫ ମନୋଜର ସୁରକ୍ଷା ଟିମ୍ ଦାୟିତ୍ୱରେ ରହିଥିଲେ। ଏହାପରେ 2014ରେ ବିଜୟ ମାଓବାଦୀଙ୍କ ଏସିଏମ୍ ର୍ୟାଙ୍କକୁ ପଦୋନ୍ନତି ପାଇ ମନୋଜର ଗନ୍ମ୍ୟାନ୍ ଭାବେ କାମ କରିଥିଲେ। ତେବେ 2023 ମସିହାରେ ତାଙ୍କୁ ବିଜିଏନ୍ ଡିଭିଜନକୁ ପଠାଯାଇଥିଲା ଏବଂ ସେବେଠାରୁ ଘୁମସୁର ଏସିରେ କାର୍ଯ୍ୟରତ ଥିଲେ। ବିଜୟ କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନାର ବଣ୍ଡିପାଙ୍ଗା ଗ୍ରାମର ମେଟଲା ରଇତଙ୍କ ହତ୍ୟା ମାମଲା, ମାର୍ଚ୍ଚ 24ରେ ପୋଲିସ ଓ ମାଓବାଦୀ ଗୁଳି ବିନିମୟ ହୋଇଥିବା ମେରାଗୁଡ଼ି ମାମଲା, ସିର୍ଲା ଇଓଏଫ୍ ପୋଲିସ ଓ ମାଓବାଦୀ ଗୁଳି ବିନିମୟ ମାମଲା ସମେତ 2022ରେ ଛତିଶଗଡ଼ ରାଜ୍ୟର ଜୋଡ଼େଇପାଣି ଇଓଏଫ୍, ସିକସାର ଇଓଏଫ୍, କନ୍ଧମାଳ ଜିଲ୍ଲାରେ ହୋଇଥିବା ଚଢ଼େଇପାଲି ଇଓଏଫ୍ ଏବଂ କୋଡ଼ାଙ୍ଗ ଇଓଏଫ୍ ମାମଲାରେ ଜଡ଼ିତ ରହିଛନ୍ତି ଏବଂ ତାଙ୍କ ନାଁରେ ସାତଟି ମାମଲା ମଧ୍ୟ ପୋଲିସ ରୁଜୁ ହୋଇଛି। ବିଜୟ ମାଓ ସଂଗଠନ ଛାଡ଼ି ଆତ୍ମସମର୍ପଣ କରିବାର ମୁଖ୍ୟ କାରଣ ହେଉଛି ସିପିଆଇ ସଂଗଠନର ଭୁଲ ଚିନ୍ତାଧାରା, ମୁଖିଆଙ୍କ ଦୁର୍ବ୍ୟବହାର, ଅଞ୍ଚଳରେ ଫୋର୍ସ ଦ୍ୱାରା ବାରମ୍ବାର କମିଂ, ଓଡ଼ିଶାରେ ଭାଷା ସମସ୍ୟା ଆଦି ସମେତ 2006, 2024 ମଧ୍ୟରେ ରାୟଗଡ଼ା ଜିଲ୍ଲାର 29 ମାଓବାଦୀଙ୍କ ଆତ୍ମସମର୍ପଣ ଏବଂ ଓଡ଼ିଶା ପୋଲିସ ନିକଟରେ 674 ଜଣଙ୍କ ମାଓବାଦୀଙ୍କ ଆତ୍ମସମର୍ପଣକୁ ଦେଖି ସେ ମଧ୍ୟ ଆତ୍ମସମର୍ପଣ କରିଛନ୍ତି।
9 ଟୁ 2010 ସେ ଛତିଶଗଡ଼ ରେ ଥିଲା। ସେ ମଡମ ବାଲକୃଷ୍ଣ, CCM Modam Balakrishna Elias Manoj का सिक्योरिटी एंड प्रोटेक्शन टीम ରେ ଥିଲା 2009 ଟୁ 2023 ପର୍ଯ୍ୟନ୍ତ। 2014 ରେ ତାରକୁ ପାର୍ଟି ମେମ୍ବର ଟୁ ACM promotion ମିଳିଥିଲା। ତାପରେ 23 ତକ, 2011 ଟୁ 2014 ସେ ମାଲକାନଗିରି କୋରାପୁଟ ଏରିଆରେ ତାର ଅପରେସନ ଥିଲା। 2014 ଟୁ 24 ନୂଆପଡ଼ା, କାଲାହାଣ୍ଡି, ବୌଦ୍ଧ, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ ଏରିଆରେ ତାର ଅପରେସନ ଥିଲା। 24 ଜାନୁଆରୀ ସେ ଗୁମସର ଡିଭିଜନ, ସ୍ପେଶାଲି କନ୍ଧମାଳ और ଟ୍ରାଇ ଜଙ୍କସନ, ରାୟଗଡ଼ା, ଗଜପତି, କନ୍ଧମାଳ ଟ୍ରାଇ ଜଙ୍କସନରେ ତାର ଅପରେସନ ଥିଲା। ତାପରେ ସେ ଜଣାଇବା ଅନୁସାରେ, ପୋଲିସକୁ କଣ୍ଟାକ୍ଟ କରିବା ଅନୁସାରେ ତାର ସରେଣ୍ଡର ଆଜି ଦେଖାଇ ଦଉଛୁ। ଆଣ୍ଡ ସେ ସରେଣ୍ଡର ତାର personal weapon 9 mm pistol, 8 rounds ammunition और କମ୍ୟୁନିକେସନ ୱାକି ଟକି ସେଟ୍ ସାଙ୍ଗରେ ହିଁ ସରେଣ୍ଡର ହେଇଯାଇଛି। ସେ ତାରକୁ ବହୁତ ଇଚ୍ଛା ଥିଲା ସରେଣ୍ଡର କରିବା ପାଇଁ। Insufficient food, water, clothing, wrong ideology जो ମାଓଇଷ୍ଟ କା ଥିଲା, ରୁଡ୍ ବିହେଭିୟର ଲିଡରସିପ୍ ଥିଲା, ଲାଙ୍ଗୁଏଜ ପ୍ରୋବ୍ଲେମ, ତାରକୁ ନେଟିଭ को वापस ଯିବା ପାଇଁ ବି ଇଚ୍ଛା ଥିଲା, ସେଥିପାଇଁ ସେ ସରେଣ୍ଡର କରିଦେଇଛୁ। ଆଣ୍ଡ ଅଜୟ କିଛି କହିବେ?
ରାୟଗଡ଼ା ଓଡ଼ିଶା ଆସିକି ରାୟଗଡ଼ା ଆସିକି ଏପଟେ ସରେଣ୍ଡର କରିଛି। ଆଉ ମୋର ଭାଇମାନେ ବି ଆଉ ଅଛନ୍ତି, ସେମାନେ ବି ଆସିକି ସରେଣ୍ଡର କରିବେ ବୋଲି ମୁଁ ଅନୁରୋଧ କରୁଛି।
ଅଜୟ, କହିବ କି ବଣ୍ଟି ବର୍ତ୍ତମାନ କୋଉଠି ଅଛନ୍ତି? ହଁ, କିଏ ଲିଡର ବର୍ତ୍ତମାନ ଓଡ଼ିଶାର ଲିଡର କିଏ ଆପଣଙ୍କର? ଯୋଉ ଆଜି ଆପଣ ଆଜି ସରେଣ୍ଡର କଲେ, ଗତକାଲି ପର୍ଯ୍ୟନ୍ତ ଆପଣ ଜାଣିଥିବେ ଲିଡର କିଏ ଅଛନ୍ତି? ଆପଣ ସଂଗଠନରେ ଥିଲେ, ପାର୍ଟିରେ ଥିଲେ, ଆପଣ ଜାଣିନାହାନ୍ତି?
ତାର ୱାଇଫ ବି ଥିଲା ପାର୍ଟିରେ, ତାର ୱାଇଫକୁ ବି ସେ ସରେଣ୍ଡର କରିବା ପାଇଁ।
ନାଇଁ,
ରାୟଗଡ଼ାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଦର୍ଶନ ଟିଭି।